Welcome back to a new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ friends, 2 ବର୍ଷ ପରେ ପୁଣି ଥରେ ଆମ Jajpur road ଥରି ଉଠୁଛି। କାହିଁକି ଜାଣିବାକୁ ଚାହୁଁଛନ୍ତି? କାହିଁକି ନା 2 ବର୍ଷ କୋରୋନାରେ Kali ପୂଜା ହେଇନଥିଲା। ତ ଏଇ ବର୍ଷ Kali ପୂଜା ହେଇଛି। ଆଉ Jajpur ରୋଡରେ ମେଲଣ ପଡ଼ିଆ ଅଛି କହ୍ନେଇପୁରରେ। ତ ସେଠି ବହୁତ ବଡ଼ ଆକାରରେ ମେଳା ବସେ। ସବୁ ଠାକୁର ଗୋଟିଏ ଜାଗାରେ ମେଢ଼ ହୁଅନ୍ତି ଆଉ ସେଇଠି ହିଁ first, second, third prize ମିଳେ। ଠାକୁର ଯୋଉ ଜାଗାରେ ଥିବେ, ଯେତେବେଳେ ରୋଡରେ ଯିବେ, ଆଜି ଗୋଟେ ଦିନ ଆମ Jajpur road ଦୋକାନ ବନ୍ଦ। 12ଟା 1 ସୁଦ୍ଧା ଆମ Jajpur road ଦୋକାନ ବନ୍ଦ। ରାସ୍ତା ଗାଡ଼ି ଯିବା ପାଇଁ ବି ମନା ହେଇଯାଏ, police protection ବି ରୁହେ। ତ ସେଥିପାଇଁ ଆମ Jajpur ରୋଡରେ ଆଜି ପୁରା ଥରି ଉଠୁଛି ମେଳାଟା, ମାନେ Kali ପୂଜା ମେଲଣଟା। Kali ପୂଜା ମେଲଣଟା ପୁରା ଥରି ଉଠୁଛି। ତ ସେଥିପାଇଁ ଆଜି ମୁଁ prepare ହେଇକି ଯାଉଛୁ Kali ପୂଜା ମେଳା ଦେଖିବା ପାଇଁ। ମୁଁ କେବେ ତ ଏବେ ଯିବା, ତ ମୁଁ ବି ଆପଣମାନଙ୍କୁ ଦେଖେଇବି Jajpur ରୋଡର Kali ପୂଜା। ତ ଚାଲନ୍ତୁ ଆମେ ଯିବା, କାଳୀ ପୂଜାର ଆନନ୍ଦ ନବା ମେଳାର। ତ ଚାଲନ୍ତୁ ଯିବା। ଚାଲ ବେଟା, ଚାଲ।
যাবি হাড়িয়ার মাদল পাবি।
ଆମେ ବୁଲି ବାଲିକି ସାରିକି ଆସିଗଲୁ। ତ ମୋତେ କହିବେ ଆମ Jajpur ରୋଡ଼ର ମେଳା ଆପଣଙ୍କୁ କେମିତି ଲାଗିଲା? DJ ଫିଜେ ବାଜି ରାସ୍ତା ସାରା ପୁରା ହୁଲଦୁଲ। ଆଉ ଆଜି ଦୋକାନ ବଜାର ପୁରା 1ରୁ 12ଟା 1ରୁ ବନ୍ଦ ହେଇଯାଇଥିବ। ତ dance fans କରି ପୁରା DJ ବଜେଇ ଆମ ପୁରା ହୁଲଦୁଲ ହେଇଯିବ ଆମ Jajpur road. ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। Subscribe କରିଦେବେ, like କରିଦେବେ, ବେଲକୁ ଟିଙ୍ଗ ଟିଙ୍ଗ କରିବାକୁ ଜମାରୁ ଭୁଲିବେନି। ତ ଏବେ ଆମେ ରହୁଛୁ, bye bye, good night.